ନମସ୍କାର, ଆପଣମାନଙ୍କୁ ମାତୃ ଏକାଡେମୀକୁ ହାର୍ଦ୍ଦିକ ଭାବରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାକୁ ବର୍ତ୍ତମାନ ଆରମ୍ଭ କରିବାର ସମୟ ହୋଇଗଲାଣି। ଆଜିର ଆଲୋଚନାର ଯାହା ବିଷୟବସ୍ତୁ ତାହା ହେଉଛି ସଂସ୍କୃତ ମହାଭାରତ ଏବଂ ସାରଳା ମହାଭାରତ ମଧ୍ୟରେ ଏକ ତୁଳନାତ୍ମକ ଅଧ୍ୟୟନ। ହଁ, ତୁଳନା ଆମେ କାହା ଭିତରେ କରିବା? ଆମେ ତୁଳନା ତାହା ଭିତରେ କରିବା ଯାହା ମଧ୍ୟରେ କିଛି ସାମ୍ୟତା ନିଶ୍ଚିତ ଭାବରେ ଥାଏ ଆଉ କିଛି ବୈଷମ୍ୟ ମଧ୍ୟ ଥାଏ। ଯଦି ସବୁକିଛି ସାମ୍ୟ ଅଛି ତୁଳନା କରିପାରିବା ନାହିଁ, ଯଦି ସବୁକିଛି ବୈଷମ୍ୟ ଅଛି ତାହେଲେ ମଧ୍ୟ ତୁଳନା କରିପାରିବା ନାହିଁ। ଏବଂ ସଂସ୍କୃତ ମହାଭାରତ ଏବଂ ସାରଳା ମହାଭାରତ ଉଭୟ ହେଉଛନ୍ତି ମହାଭାରତ, କିନ୍ତୁ ପାର୍ଥକ୍ୟ ନିଶ୍ଚିତ ଭାବରେ ବହୁତ କିଛି ଅଛି। ଆଜି ଆମେ ସେ ପାର୍ଥକ୍ୟ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ତେଣୁ ଆଜିର ଆମର ଯାହା ବିଷୟବସ୍ତୁ ତାହା ହେଉଛି ସାରଳା ମହାଭାରତ ଏବଂ ସଂସ୍କୃତ ମହାଭାରତ ମଧ୍ୟରେ ଏକ ତୁଳନାତ୍ମକ ଅଧ୍ୟୟନ। ଆଜିଠୁ ଏହି ତୁଳନାତ୍ମକ ଅଧ୍ୟୟନ ଆରମ୍ଭ କରିବା। ତେବେ ଆଜି ସାରଳା ମହାଭାରତ ଏବଂ ସଂସ୍କୃତ ମହାଭାରତ ମଧ୍ୟରେ ଥିବା ଆଦି ପର୍ବର ଆମେ କେବଳ ଆଲୋଚନା କରିବା। ତେବେ ତା ପୂର୍ବରୁ ଆମେ ଦେଖିବା ଉଭୟ ମହାଭାରତ ମଧ୍ୟରେ କ'ଣ କ'ଣ ସବୁ ପାର୍ଥକ୍ୟ ଅଛି। ସାରଳା ମହାଭାରତ ସଂସ୍କୃତ ମହାଭାରତର ଏକ ଅନୁବାଦ ନୁହେଁ। ଆମେ ସାଧାରଣତଃ କହୁ ସଂସ୍କୃତ ମହାଭାରତ ଏବଂ ସାରଳା ମହାଭାରତ କହୁ ଏହା ହେଉଛି ଓଡ଼ିଆ ମହାଭାରତ। ତେଣୁ ସାଧାରଣ ରୂପେ ପ୍ରଥମେ ମନକୁ ଏକ ପ୍ରଶ୍ନ ଆସିଯାଏ ଯେ ଏହା କ'ଣ ସଂସ୍କୃତ ମହାଭାରତର ଅବିକଳ ଅନୁବାଦ କି? ଉତ୍ତର ହେଉଛି ବିଲକୁଲ ମଧ୍ୟ ନୁହେଁ। ସଂସ୍କୃତ ମହାଭାରତର ଓଡ଼ିଆ ମହାଭାରତ ଏକ ଅନୁବାଦ ନୁହଁ, ଏହା ଅନୁକରଣ ମଧ୍ୟ ନୁହଁ, ଅନୁସରଣ ମଧ୍ୟ ନୁହଁ। ତାହେଲେ କ'ଣ ନା କେବଳ କାବ୍ୟ କଙ୍କାଳକୁ ଗ୍ରହଣ କରିଛନ୍ତି ଆଦିକବି ସାରଳା ଦାସ ଓଡ଼ିଆ ମହାଭାରତରେ, ଏବଂ ଏହା ଛଡ଼ା ଆଉ କିଛି ମଧ୍ୟ ସାମ୍ୟତା ଦେଖିବାକୁ ମିଳେ ନାହିଁ। କେବଳ କଙ୍କାଳ ରହିଛି। ଏପରିକି ସାଧାରଣତଃ ଆମେ ଅନୁସରଣ କାହାକୁ କହିବା ନା ଯେତେବେଳେ ଦୁଇଟି କାବ୍ୟ ମଧ୍ୟରେ ଚରିତ୍ର ସମାନ ଥାଏ, ଉକ୍ତ କାବ୍ୟରେ ଯାହା ଚରିତ୍ର ଅଛି ଯଦି ଏ କାବ୍ୟରେ ସେ ଚରିତ୍ରମାନେ ଅଛନ୍ତି ତାହେଲେ ଆମେ ନିଶ୍ଚିତ ଭାବରେ କହିବା ଯେ ଏହା ହେଉଛି ଗୋଟେ ଅନୁସରଣ। କିନ୍ତୁ ଆମେ ଗୋଟେ ଆଶ୍ଚର୍ଯ୍ୟକର କଥା ଦେଖିବା ଯେ ସାରଳା ଦାସ ଏପରିକି ଚରିତ୍ରମାନଙ୍କ ମଧ୍ୟରେ ମଧ୍ୟ ସାମ୍ୟତା ରଖିନାହାନ୍ତି, ଚରିତ୍ର ଗୁଡ଼ିକର ମଧ୍ୟ ପରିବର୍ତ୍ତନ ସେ କରାଇଛନ୍ତି। ତେଣୁ ଏହା ସମ୍ପୂର୍ଣ୍ଣ ରୂପେ ଏକ ମୌଳିକ ସୃଷ୍ଟି। ସେ ମୌଳିକତା କ'ଣ, ସେ ଅନନ୍ୟତା ଗୁଡ଼ିକ କ'ଣ, ସେ ସମ୍ପର୍କରେ ଆମେ ଆଲୋଚନା ଆଜିର ଏହି ଆଲୋଚନାରେ କରିବା। ତ ପାର୍ଥକ୍ୟ ଯେଉଁ ରହିଛି ସାରଳା ମହାଭାରତ ମଧ୍ୟରେ ଏବଂ ସଂସ୍କୃତ ମହାଭାରତ ମଧ୍ୟରେ, ସେ ପାର୍ଥକ୍ୟର ସ୍ୱରୂପ କ'ଣ ସେ ସମ୍ପର୍କରେ ପ୍ରଥମେ ଆଲୋଚନା କରିବା। କ'ଣ କ'ଣ ଯାହା ସବୁ ପାର୍ଥକ୍ୟ ରହିଛି, କେଉଁ କେଉଁ ଆଧାରରେ ସେ ସବୁ ପାର୍ଥକ୍ୟ ହେଇଛି, ତାକୁ ମୁଖ୍ୟତଃ ଆମେ ଚାରି ଭାଗରେ ବିଭକ୍ତ କରିବା। ପ୍ରଥମେ ହେଉଛି ଅଳ୍ପୀକରଣ, ଦ୍ୱିତୀୟ ବିସ୍ତୃତିକରଣ, ତୃତୀୟ ହେଉଛି ଅନୁକ୍ତ ପ୍ରକ୍ଷେପ ଏବଂ ଚତୁର୍ଥରେ ହେଉଛି ଉକ୍ତ ନିକ୍ଷେପ। ତ କ'ଣ ଏଇ ଚାରୋଟି ଶବ୍ଦ? ପ୍ରଥମେ ହେଉଛି ଅଳ୍ପୀକରଣ। ଅଳ୍ପୀକରଣ ଅର୍ଥାତ୍ ସଂସ୍କୃତ ମହାଭାରତରେ ଯେଉଁ ଜିନିଷ ଗୁଡ଼ିକ ବିସ୍ତୃତ ଭାବରେ ରହିଛି ସେଇ କଥା ଗୁଡ଼ିକୁ, ସେ ବିଷୟବସ୍ତୁ ଗୁଡ଼ିକୁ ଅତି ସଂକ୍ଷିପ୍ତ ଭାବରେ ସେ ଉପସ୍ଥାପିତ କରିଛନ୍ତି। ଯେପରିକି ସାଧାରଣତଃ ଯେତେ ସବୁ ତତ୍ତ୍ୱ ଜ୍ଞାନ ସମ୍ପର୍କିତ କଥା ସବୁ ରହିଛି ସାରଳା ମହାଭାରତରେ, ସଂସ୍କୃତ ମହାଭାରତରେ, ସାରଳା ମହାଭାରତରେ ଦେଖିବାକୁ ମିଳେ ତାର ଅଳ୍ପୀକରଣ ହେଇଛି। ସେ ଅଧିକାଂଶ ସ୍ଥାନରେ ତାହା ଦେଇନାହାନ୍ତି। କିଭଳି ଭାବରେ ଦେଇନାହାନ୍ତି, କେଉଁ କେଉଁ ସ୍ଥାନରେ ଦେଇନାହାନ୍ତି, ଆଜିର ଆଲୋଚନା ପ୍ରସଙ୍ଗରେ ଆଗକୁ ସେ ଜିନିଷ ଦେଖିବା। କିନ୍ତୁ ଏତିକି ମନେ ରଖିବା ଯେ ଯାହା ସବୁ ତତ୍ତ୍ୱ ଜ୍ଞାନ ସମ୍ପର୍କିତ ଜିନିଷ ସବୁ ରହିଛି ଏବଂ ଯେତେ ଲମ୍ବା ବଂଶ ବର୍ଣ୍ଣନା ରହିଛି ସଂସ୍କୃତ ମହାଭାରତରେ, ସାରଳା ଦାସ ସମ୍ପୂର୍ଣ୍ଣ ରୂପେ ତାହାର ଅଳ୍ପୀକରଣ କରିଦେଇଛନ୍ତି, ତାକୁ ସେ କମ୍ କରିଦେଇଛନ୍ତି। ଏବଂ ଦ୍ୱିତୀୟରେ ଯେଉଁ ପାର୍ଥକ୍ୟ ଦେଖାଯାଏ ସାରଳାଙ୍କର ମହାଭାରତ ଏବଂ ସଂସ୍କୃତ ମହାଭାରତ ମଧ୍ୟରେ, ତାହା ହେଉଛି ବିସ୍ତୃତିକରଣ। ତାହେଲେ ବିସ୍ତୃତିକରଣ କ'ଣ? ବିସ୍ତୃତିକରଣ କହିଲେ ଆମେ ବୁଝିବା ସଂସ୍କୃତ ମହାଭାରତରେ ଯେଉଁ ବିଷୟବସ୍ତୁ ସଂକ୍ଷିପ୍ତ ଭାବରେ ଅଛି, କେବଳ ତାକୁ ଅଳ୍ପ କିଛି ପଙ୍କ୍ତିରେ ସମାପ୍ତ କରିଦିଆଯାଇଛି, ତାହାକୁ ସାରଳା ଦାସ ତାଙ୍କର ମହାଭାରତରେ ସେ ଅତ୍ୟନ୍ତ ବିସ୍ତୃତ ଭାବରେ ତାକୁ ଉପସ୍ଥାପିତ କରିଛନ୍ତି। ତାକୁ ଅତ୍ୟନ୍ତ ବିସ୍ତୃତ ରୂପ ଦେବା ସହିତ ବହୁତ ଅଧିକ ଭାବରେ ତାକୁ ବର୍ଣ୍ଣନା କରିଛନ୍ତି। ଉଦାହରଣ ସ୍ୱରୂପ ସୁଭଦ୍ରା ପରିଣୟ କାହାଣୀ। ସୁଭଦ୍ରା ପରିଣୟ କାହାଣୀ ଅତି ସଂକ୍ଷିପ୍ତ ଭାବରେ ମୂଳ ମହାଭାରତରେ ଥିବା ସମୟରେ ସାରଳା ମହାଭାରତରେ ଏହା ଅତ୍ୟନ୍ତ ଅତ୍ୟନ୍ତ ରୂପେ କମ୍ ପରିମାଣରେ ଏହା ଦେଖିବାକୁ ମିଳେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆମ ସହିତ ଯୋଡ଼ି ହୋଇ ରହିଥିବାରୁ। ତେବେ ଆମେମାନେ ଆଜି ଯାହା ଆଲୋଚନା କରୁଛେ ତାହା ହେଉଛି ସଂସ୍କୃତ ମହାଭାରତ ଏବଂ ସାରଳା ମହାଭାରତ ମଧ୍ୟରେ ଏକ ତୁଳନାତ୍ମକ ଅଧ୍ୟୟନ। ଯାହା ଆଲୋଚନା କରୁଥିଲି ପୁଣି ଆଉ ଥରେ ଟିକେ ସେ ସମ୍ପର୍କରେ ଉପସ୍ଥାପିତ କରୁଛି, ତାପରେ ଯିବା ଆଜିର ଆଲୋଚନାକୁ ସମ୍ୟକ ଭାବରେ ଏବଂ ସମ୍ପୂର୍ଣ୍ଣ ଭାବରେ। ତେବେ ଆମେ ଯାହା ଆଲୋଚନା ବର୍ତ୍ତମାନ ପର୍ଯ୍ୟନ୍ତ କରିଥିଲେ ତାହା ହେଉଛି ସଂସ୍କୃତ ମହାଭାରତ ଏବଂ ସାରଳା ମହାଭାରତ ମଧ୍ୟରେ ଅନେକ ଗୁଡ଼ିଏ ପାର୍ଥକ୍ୟ ଦେଖିବାକୁ ମିଳେ। ସଂସ୍କୃତ ମହାଭାରତ ସାରଳା ମହାଭାରତର ଏକ ଅନୁବାଦ ନୁହେଁ, ଏହା ଅନୁକରଣ ନୁହେଁ, ଅନୁସରଣ ମଧ୍ୟ ନୁହେଁ। ତେବେ କ'ଣ କ'ଣ ପାର୍ଥକ୍ୟ ଅଛି, ସେ ପାର୍ଥକ୍ୟ ଗୁଡ଼ିକ ସମ୍ପର୍କରେ ଆମେମାନେ ଆଲୋଚନା କରୁଥିଲେ। ସେ ପାର୍ଥକ୍ୟ ଗୁଡ଼ିକୁ ମୁଖ୍ୟତଃ ଆମେ ଚାରି ଭାଗରେ ବିଭକ୍ତ କରି ତାର ଆଲୋଚନା କରୁଥିଲେ। ସେ ଚାରି ପ୍ରଭାଗ ଗୁଡ଼ିକ ହେଉଛି ଅଳ୍ପୀକରଣ, ବିସ୍ତୃତିକରଣ, ଅନୁକ୍ତ ପ୍ରକ୍ଷେପ ଏବଂ ଉକ୍ତ ନିକ୍ଷେପ। ଅଳ୍ପୀକରଣ ସମ୍ପର୍କରେ ଆଲୋଚନା କରିଥିଲେ। ଯେଉଁ ଯେଉଁ ସ୍ଥାନରେ ତତ୍ତ୍ୱଜ୍ଞାନ କଥା ରହିଛି ଆଉ ଲମ୍ବା ବଂଶ ବର୍ଣ୍ଣନାର କଥା ଅଛି, ସେଇ କଥାକୁ ସାରଳା ଦାସ ସମ୍ପୂର୍ଣ୍ଣ ଭାବରେ ଅତି ସ୍ୱଳ୍ପ ଭାବରେ ସେ ବର୍ଣ୍ଣନା କରିଛନ୍ତି। ଏବଂ ବିସ୍ତୃତିକରଣ ତା ପରବର୍ତ୍ତୀ ପ୍ରଭାଗ, ଅର୍ଥାତ୍ ଯେଉଁ କଥା ସଂସ୍କୃତ ମହାଭାରତରେ ବହୁତ କମ୍ରେ ଅଛି ତାକୁ ସେ ବହୁତ ଲମ୍ବା ଭାବରେ ବର୍ଣ୍ଣନା କରିଛନ୍ତି, ବିସ୍ତୃତ କରିଦେଇଛନ୍ତି। ଯେଭଳି ଉଦାହରଣ ସ୍ୱରୂପ ସୁଭଦ୍ରାଙ୍କର ପରିଣୟ କଥା। ସୁଭଦ୍ରାଙ୍କ ପରିଣୟ କଥା ସଂସ୍କୃତ ମହାଭାରତରେ ବହୁତ ଅଧିକ ବର୍ଣ୍ଣନା ଦେଖିବାକୁ ମିଳେ ନାହିଁ, କିନ୍ତୁ ସାରଳା ଦାସ ସୁଭଦ୍ରା ପରିଣୟର ବିଷୟବସ୍ତୁକୁ ବହୁତ ଲମ୍ବା ଭାବରେ ସେ ବର୍ଣ୍ଣନା କରିଛନ୍ତି। ବୋଧହୁଏ ତାଙ୍କର ଶ୍ରୋତାମାନଙ୍କୁ, ତାଙ୍କର ପାଠକମାନଙ୍କୁ ଏହି ବିଷୟବସ୍ତୁ ଭଲ ଲାଗିପାରେ ଏହା ଭାବି ବୋଧହୁଏ ସେ ତାର ବିସ୍ତୃତିକରଣ କରିଛନ୍ତି। ଏବଂ ଯେଉଁ ଅନ୍ୟ ଦୁଇଟି ପ୍ରଭାଗ ଅଛି ପାର୍ଥକ୍ୟର, ସେ ଦୁଇଟି ହେଉଛି ବିସ୍ତୃତିକରଣ, ତାହା ହେଉଛି ଅନୁକ୍ତ ପ୍ରକ୍ଷେପ ଏବଂ ଉକ୍ତ ପ୍ରକ୍ଷେପ। ଅନୁକ୍ତ ପ୍ରକ୍ଷେପ ତାହେଲେ କ'ଣ ନା ଯାହା କୁହାଯାଇ ନାହିଁ। ଅନୁକ୍ତର ଅର୍ଥ ହେଉଛି ଯାହା କୁହାଯାଇ ନାହିଁ ତାହା ପ୍ରକ୍ଷେପ ହେଇଛି, ଅର୍ଥାତ୍ ତାହାକୁ ମହାଭାରତ ଭିତରେ ପ୍ରେରିତ କରାଯାଇଛି। ଯାହା ସଂସ୍କୃତ ମହାଭାରତରେ ନାହିଁ ତାହାକୁ ସାରଳା ମହାଭାରତ ମଧ୍ୟରେ ବା ଓଡ଼ିଆ ମହାଭାରତ ମଧ୍ୟରେ ସାରଳା ଦାସ ପ୍ରକ୍ଷେପ କରିଛନ୍ତି, ତାହାକୁ ଆମେ କହିବା ଅନୁକ୍ତ ପ୍ରକ୍ଷେପ। ଯେମିତିକି ଆଦି ପର୍ବରେ ଆମେ ଦେଖିବା ସାହାଡ଼ା ମାହାତ୍ମ୍ୟ କଥା, ତାହା ମୂଳ ସଂସ୍କୃତ ମହାଭାରତରେ ଦେଖିବାକୁ ମିଳେ ନାହିଁ, କିନ୍ତୁ ସାରଳା ଦାସ ସାହାଡ଼ା ମାହାତ୍ମ୍ୟକୁ ଥରେ ନୁହେଁ ତିନି ଥର ବର୍ଣ୍ଣନା କରିଛନ୍ତି ମହାଭାରତରେ। ଯେପରିକି ଆମେ ସମସ୍ତେ ଜାଣିଛେ ଗାନ୍ଧାରୀଙ୍କର ବାହାଘର ପୂର୍ବରୁ ଯେହେତୁ ସେ ଉଆଁସୀ କନ୍ୟା ଥିଲେ, ଉଆଁସୀ କନ୍ୟା ଥିବାରୁ ସେ ସମୟରେ ଯାହା ଓଡ଼ିଶାର ରୀତିନୀତି ବା ସାମାଜିକ ଚଳଣି ଥିଲା ସେ ଅନୁସାରେ ଉଆଁସୀ କନ୍ୟା ବିବାହ ହେବା ପୂର୍ବରୁ ସାହାଡ଼ା ବୃକ୍ଷକୁ ବିବାହ କରିଥିଲେ। ଏବଂ ଗାନ୍ଧାରୀଙ୍କର ବାହାଘର ଯେତେବେଳେ ପୂର୍ବରୁ ଅନ୍ୟାନ୍ୟ ପୁରୁଷଙ୍କମାନଙ୍କ ସହିତ ସ୍ଥିର ହେଇଛି, ଯାହା ସହିତ ସ୍ଥିର ହେଇଛି ବେଦୀରେ ସେ ସମସ୍ତଙ୍କ ମୃତ୍ୟୁ ଘଟିଛି। ତେଣୁ ଧୃତରାଷ୍ଟ୍ରଙ୍କ ସହିତ ତାଙ୍କର ବିବାହ ହେବା ପୂର୍ବରୁ ଏକ ସାହାଡ଼ା ବୃକ୍ଷ ସହିତ ତାଙ୍କର ବିବାହ କରାଯାଉଛି। ଫଳରେ ସାହାଡ଼ା ଗଛଟି ସାଙ୍ଗେ ସାଙ୍ଗେ ପୋଡ଼ି ଯାଉଛି ଏବଂ ଏ ଯେଉଁ ଉଆଁସୀ କନ୍ୟାର ଯାହା ଅସୁବିଧା ସେଇଥିରୁ ମୁକ୍ତି ପାଇଯାଇଛନ୍ତି ଗାନ୍ଧାରୀ। ତ ସାହାଡ଼ା ଗଛରେ ଏଭଳି ଭାବରେ ମାହାତ୍ମ୍ୟ ମହାଭାରତରେ ବର୍ଣ୍ଣନା ହେବା କଥା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଆଉ ଗୋଟେ ସୁନ୍ଦର ମାହାତ୍ମ୍ୟ ବର୍ଣ୍ଣନା ହେଇଛି ଆଦି ପର୍ବରେ ଏବଂ ବିରାଟ ପର୍ବରେ। ତାହା ହେଉଛି ଥରେ କ'ଣ ହେଇଛି, ମହାଦେବଙ୍କ ବୃଷଭ ତାଙ୍କର ବାହନ ସେ ଯେତେବେଳେ ସାହାଡ଼ା ବୃକ୍ଷର ପତ୍ର ତଳେ ପଡ଼ିଥିବାର ଦେଖିଛି, ସେ ପତ୍ରକୁ ସେ ମୁଣ୍ଡରେ ମାରିଛି। ଯେମିତି ମହାଦେବ ତାକୁ ପଚାରିଛନ୍ତି କ'ଣ ହେଲା, ଏ ପତ୍ରକୁ କାହିଁକି ମୁଣ୍ଡରେ ମାରିଛୁ? ଯେମିତି ତାର ଉତ୍ତରରେ ବୃଷଭ କହୁଛି ଯେ ସାହାଡ଼ା ଗଛର ଏହା ହେଉଛି ମାହାତ୍ମ୍ୟ, ଦିନ ଶୁଭ ଯାଏ, ତେଣୁ ମୁଁ ସାହାଡ଼ା ଗଛର ପତ୍ରକୁ ମୁଣ୍ଡରେ ମାରୁଛି। ମହାଦେବ ଏହାର ପରୀକ୍ଷା କରିବାକୁ ଚାହିଁଛନ୍ତି, ତେଣୁ ସେ କ'ଣ କରିଛନ୍ତି, ଯେତେବେଳେ ବାହାରକୁ ବୁଲିବାକୁ ଯାଇଛନ୍ତି ଏଣେ ତେଣେ ବହୁ ଆଡ଼େ ସେ ବୁଲିଛନ୍ତି ଏବଂ ବୃଷଭକୁ କୌଣସି ପ୍ରକାର ଖାଦ୍ୟ ନ ମିଳେ ତାହା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଯେମିତି ବାହାରେ ସେ କୌଣସି ଖାଦ୍ୟ ଖାଇ ନପାରେ ସେ ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ତାପରେ ସେ ବହୁ ଡେରିରେ ଯେତେବେଳେ ଫେରୁଛନ୍ତି, ସେ ସମୟରେ ତାଙ୍କର ଫେରିବା ଡେରି ହେଲାଣି ବୋଲି ପାର୍ବତୀଙ୍କୁ ଭୋକ ଲାଗିଲାଣି। ତେଣୁ ପାର୍ବତୀ କ'ଣ କରିଛନ୍ତି? ଅନ୍ନ ଭୁଞ୍ଜିବା ଆରମ୍ଭ କରିଛନ୍ତି। ସୁନ୍ଦର ଅନ୍ନ ଏବଂ ପାୟସ ତାଙ୍କର ପ୍ରସ୍ତୁତ ହେଇଛି, ତାହା ସେ ଖାଇବାକୁ ଯାଉଛନ୍ତି। ସେତେବେଳେ ଶିବଙ୍କର ଡମ୍ବୁରୁ ନାଦ ଯେତେବେଳେ ଶୁଣିବାକୁ ମିଳିଛି, ତାଙ୍କୁ ଲଜ୍ଜା ଲାଗିଛି ଆଉ ସେ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି? ନିଜର ଖାଦ୍ୟକୁ ବୃଷଭର ଯେଉଁ କୁଣ୍ଡ ଅଛି ତା ଭିତରେ ପକେଇ ଦେଇଛନ୍ତି। ଫେରିକି ମହାଦେବ କହୁଛନ୍ତି ପାର୍ବତୀଙ୍କୁ, ଆଉ ଆଜି ବୃଷଭକୁ ଖାଇବାକୁ ଦବନି। କିନ୍ତୁ ପାର୍ବତୀ ସେ କଥା ଲଜ୍ଜାରେ କହିପାରୁନାହାନ୍ତି ଯେ ସେ ପୂର୍ବରୁ କ'ଣ କରିଛନ୍ତି, ବୃଷଭର କୁଣ୍ଡରେ ସେ ଯାହା ଖାଉଥିଲେ ତାକୁ ସେ ପକେଇ ଦେଇଛନ୍ତି। କାହିଁକି ନା ନିଜେ ଖାଉଥିଲେ ତାଙ୍କ ସ୍ୱାମୀଙ୍କ ପୂର୍ବରୁ, ଏକଥା ତ ସେ ସ୍ୱାମୀଙ୍କ ଆଗରେ ପ୍ରକାଶ କରିପାରିବେନି ଲଜ୍ଜାବଶତଃ, ତେଣୁ ସେ କଥା ସେ କହିନାହାନ୍ତି। ତେଣୁ ବୃଷଭକୁ ଯଦିଓ ଖାଇବାକୁ ନ ଦେବାର ସମସ୍ତ ପ୍ରବନ୍ଧ ମହାଦେବ କରିଛନ୍ତି, ତଥାପି ବୃଷଭ ଅତି ଦିବ୍ୟ ଅନ୍ନ ସେଦିନ ଖାଇବାକୁ ପାଇଛି। ଏହା ପରଦିନ ମହାଦେବ ସେ କଥା ଜାଣିପାରି ସାହାଡ଼ା ଗଛର ମାହାତ୍ମ୍ୟକୁ ସ୍ୱୀକାର କରୁଛନ୍ତି। ତ ଅତି ସୁନ୍ଦର ଭାବରେ ମହାଦେବ ଆମର ପୁରାଣରେ ଯେ ହେଉଛନ୍ତି ମହାକାଳ, ତିନି କାଳର ଯେ ଦ୍ରଷ୍ଟା ଏବଂ ସ୍ରଷ୍ଟା, ତାଙ୍କ ବିଷୟରେ ଏହା କୁହାହେଉଛି ଯେ ସେ ମଧ୍ୟ ସାହାଡ଼ା ବୃକ୍ଷର ମାହାତ୍ମ୍ୟ ଜାଣିନଥିଲେ ଏବଂ ସେ ତାକୁ ହୃଦୟଙ୍ଗମ କରୁଛନ୍ତି। ତେଣୁ ସାହାଡ଼ା ଗଛର ମାହାତ୍ମ୍ୟକୁ କେତେ ପରିମାଣରେ ବଢ଼ାଇଛନ୍ତି ଏଠାରେ କବି, ଏହା ନିଶ୍ଚିତ ଭାବରେ ଏଥିରୁ ଅନୁମେୟ। ତ ଏ ତ ଥିଲା ଗୋଟିଏ କେବଳ ଉଦାହରଣ। ଯେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ ସମସ୍ତ ପର୍ବକୁ ଆଲୋଚନା କରିବା, ସେ ସମୟରେ ଆମେ ଦେଖିବା ଯେ କ'ଣ କ'ଣ ସବୁ ଅନୁକ୍ତ ପ୍ରକ୍ଷେପ ହେଇଛି ସାରଳା ମହାଭାରତରେ। ବର୍ତ୍ତମାନ ଉକ୍ତ ନିକ୍ଷେପ କ'ଣ ସେ ସମ୍ପର୍କରେ ଆଲୋଚନା କରିବା। ଉକ୍ତ ଅର୍ଥାତ୍ ଯାହା କୁହାଯାଇଛି, ନିକ୍ଷେପ ଅର୍ଥାତ୍ ତାହାକୁ ବାହାର କରାଯିବା। ତ ଯେଉଁ କଥା ସଂସ୍କୃତ ମହାଭାରତରେ ଅର୍ଥାତ୍ ମୂଳ ମହାଭାରତରେ ଅଛି, ଅଥଚ ସେ କଥାକୁ ଦେବା ବିଲକୁଲ ଉଚିତ ମନେ କରିନାହାନ୍ତି ସାରଳା ଦାସ, ତାକୁ ବିଲକୁଲ ଦେଇନାହାନ୍ତି, ତାହା ହେଉଛି ଉକ୍ତ ନିକ୍ଷେପ। ଅଳ୍ପୀକରଣରେ ଆମେ ଦେଖିଲେ ଥିବା ଜିନିଷକୁ ସେ ଛୋଟ ଭାବରେ ବର୍ଣ୍ଣନା କରିଛନ୍ତି, ତାକୁ ସେ ସଂକ୍ଷିପ୍ତ କରିଦେଇଛନ୍ତି। କିନ୍ତୁ ଉକ୍ତ ନିକ୍ଷେପ ହେଉଛି ଥିବା ଜିନିଷକୁ ପୁରାପୁରି ଭାବରେ ବାହାର କରିଦେଇଛନ୍ତି। ତ ସେମିତି କ'ଣ ଅଛି ନା, ଏଠାରେ ମଧ୍ୟ ଯେତିକି ଉପଦେଶ ଭିତ୍ତିକ କଥା ଅଛି, ଯେତିକି ତତ୍ତ୍ୱ ଭିତ୍ତିକ କଥା ଅଛି, କେତେକ ତାକୁ ସେ ସମ୍ପୂର୍ଣ୍ଣ ରୂପେ ବାହାର କରିଦେଇଛନ୍ତି। ଯେମିତିକି ଯେତେବେଳେ ଅଭିମନ୍ୟୁଙ୍କର ନିଧନ ହେଉଛି, ସେତେବେଳେ ବ୍ୟାସଦେବ ପାଣ୍ଡବମାନଙ୍କୁ ଏକ ଦୀର୍ଘ ଉପଦେଶ ବର୍ଣ୍ଣନା ତାହା ସଂସ୍କୃତ ମହାଭାରତରେ ଦେଖିବାକୁ ମିଳେ, କିନ୍ତୁ ଏହି ଉପଦେଶକୁ ସମ୍ପୂର୍ଣ୍ଣ ରୂପରେ ସାରଳା ଦାସ କାଟି ଦେଇଛନ୍ତି। ଠିକ୍ ସେମିତି ଆମେ ଜାଣିଛେ ମହାଭାରତର ଯାହା ଅଭିନ୍ନ ତଥା ମହାନ ଅଂଶ ଶ୍ରୀମଦ୍ ଭାଗବତ ଗୀତା, ତାହାକୁ ସମ୍ପୂର୍ଣ୍ଣ ରୂପରେ ସାରଳା ଦାସ ନିକ୍ଷେପ କରିଦେଇଛନ୍ତି, ତାକୁ ବାହାର କରିଦେଇଛନ୍ତି, ବିଲକୁଲ ମଧ୍ୟ ସେ ସମ୍ପର୍କରେ ଆଲୋଚନା କରିନାହାନ୍ତି। ଆଉ ଠିକ୍ ସେହିପରି ଭାବରେ ଗାନ୍ଧାରୀଙ୍କୁ ଶ୍ରୀକୃଷ୍ଣଙ୍କ ପ୍ରବୋଧନା ତାହା ଅତି ଦୀର୍ଘ ଭାବରେ ବର୍ଣ୍ଣନା କରାହେଇଛି ସଂସ୍କୃତ ମହାଭାରତରେ, କିନ୍ତୁ ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସାରଳା ଦାସ ଦେଇନାହାନ୍ତି, ବିଲକୁଲ ମଧ୍ୟ ତାକୁ ଦେବାର ଆବଶ୍ୟକତା ସେ ମନେ କରିନାହାନ୍ତି। ସେଭଳି ଶାନ୍ତି ପର୍ବ ସମ୍ପର୍କରେ ମୁଁ ଆଗ କହିବାକୁ ଚାହିଁବି। ସଂସ୍କୃତ ଶାନ୍ତି ପର୍ବ ହେଉଛି ଏଭଳି ଏକ ପର୍ବ ଯାହାକି ସାଧାରଣତଃ ଯେଉଁମାନେ ଜ୍ଞାନୀ, ଯେଉଁମାନେ ରାଜନୀତି ତଥା ରାଜ୍ୟ ଶାସନକୁ ନେଇ ଗବେଷଣା କରନ୍ତି, ସେମାନେ ଅଧିକ ପସନ୍ଦ କରନ୍ତି। କାରଣ ଏଇଠି ଏଭଳି ଭାବରେ ବହୁତ ଗୀତା ଗୁଡ଼ିକ ଅଛି, କଥୋପକଥନ ରହିଛି, ଯାହାକି ଧର୍ମ, ରାଜନୀତି, କୂଟନୀତି, ରାଜ୍ୟ ଶାସନ, ଉଚିତ ରାଜାର କର୍ତ୍ତବ୍ୟ ଏଭଳି ଅନେକ ଜିନିଷକୁ ପ୍ରକାଶ କରିଥାଏ। ତେଣୁ ଶାନ୍ତି ପର୍ବ ଏଥିପାଇଁ ବହୁତ ପ୍ରସିଦ୍ଧ। କିନ୍ତୁ ଏ ଯେଉଁ ସମସ୍ତ ଗୀତା ଗୁଡ଼ିକ ରହିଛି, ସେ ସମସ୍ତ ଗୀତା ଯେଭଳିକି ମାଙ୍କି ଗୀତା, ବୌଦ୍ଧ ଗୀତା, ପାରସର ଗୀତା, ହଂସ ଗୀତା, ସମା ଗୀତା, ହରିତ ଗୀତା, ବୃତ୍ତ ଗୀତା, ଏ ସମସ୍ତ ଗୀତା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସାରଳା ଦାସ ନିଜର ମହାଭାରତରୁ ବାହାର କରିଦେଇଛନ୍ତି। ସେ ବିଷୟରେ ସେ ବିଲକୁଲ ମଧ୍ୟ ପ୍ରକାଶ କରିନାହାନ୍ତି। ତେଣୁ ଯାହା ଏଇ ଯେଉଁ ପାର୍ଥକ୍ୟର ସ୍ୱରୂପ ସେ ସମ୍ପର୍କରେ ତ ଆମେମାନେ ଆଲୋଚନା କଲେ। ବର୍ତ୍ତମାନ ଦେଖିବା ଅଧିକ ଭାବରେ, ଅଧିକ ବିସ୍ତୃତ ଭାବରେ ଏ ପାର୍ଥକ୍ୟର ସ୍ୱରୂପ ଗୁଡ଼ିକ କ'ଣ କ'ଣ।
ସର୍ବପ୍ରଥମ ଯାହା ପାର୍ଥକ୍ୟ ତାହା ହେଉଛି ସଂସ୍କୃତ ମହାଭାରତରେ ଶ୍ଲୋକ ସଂଖ୍ୟା 1 ଲକ୍ଷ ହୋଇଥିବା ବେଳେ ସାରଳା ଦାସଙ୍କର ମହାଭାରତରେ ଏହି ଶ୍ଲୋକ ସଂଖ୍ୟା ହେଉଛି 1,40,000। ତେଣୁ ସଂସ୍କୃତ ମହାଭାରତ, ଯାହାକୁ ଆମେ ମୂଳ ମହାଭାରତ କହୁଛେ, ତା ତୁଳନାରେ ସାରଳା ଦାସଙ୍କର ମହାଭାରତର ଶ୍ଲୋକ ସଂଖ୍ୟା ଅଧିକ। ତେଣୁ ଆମେ ଏଥିରୁ ଜାଣିପାରୁଛେ ଯେ ଏହା କେତେ ପରିମାଣରେ ତାଙ୍କର ମୌଳିକ ରଚନା। କାରଣ ଯଦି ଅନୁବାଦ ହେଇଥାନ୍ତା କେବେ ମଧ୍ୟ ତାଠାରୁ ଅଧିକ ହେଇନଥାନ୍ତା, ନିଶ୍ଚିତ ଭାବରେ କମ୍ ବା ସେତିକି ଶ୍ଲୋକ ସଂଖ୍ୟା ଥାନ୍ତା। କିନ୍ତୁ ଶ୍ଲୋକ ସଂଖ୍ୟାରେ ପାର୍ଥକ୍ୟ ଦେଖନ୍ତୁ, ସଂସ୍କୃତ ମହାଭାରତରେ 1 ଲକ୍ଷ ଶ୍ଲୋକ ଥିବା ସମୟରେ ଓଡ଼ିଆ ମହାଭାରତରେ ଏହା ହେଉଛି 1,40,000। ଠିକ୍ ସେହିପରି ଭାବରେ ଯାହା ସବୁଠାରୁ ବଡ଼ ପାର୍ଥକ୍ୟ ତାହା ହେଉଛି ପର୍ବଗୁଡ଼ିକର କ୍ରମ ଏବଂ ନାମକରଣରେ ସେ ସମ୍ପୂର୍ଣ୍ଣ ଭାବରେ ଏକ ଭିନ୍ନତା ଆଣିଛନ୍ତି। ବିଷୟବସ୍ତୁଗତ ମଧ୍ୟ ପାର୍ଥକ୍ୟ ନିଶ୍ଚିତ ଭାବରେ ତା ଭିତରେ ଆଣିଛନ୍ତି। ଯେହେତୁ ପର୍ବଗୁଡ଼ିକର କ୍ରମର ସେ ଭିନ୍ନତା ଆଣିଛନ୍ତି, ତେଣୁ ବିଷୟବସ୍ତୁଗତ ପାର୍ଥକ୍ୟ ମଧ୍ୟ ଆପେ ଆପେ ଆସିଯାଇଛି। ସଂସ୍କୃତରେ ଯାହା ଆଦିପର୍ବ ଅଛି ତାକୁ ସେ ଦୁଇ ଭାଗରେ ବିଭକ୍ତ କରିଦେଇଛନ୍ତି, ଯେପରି ଆଦିପର୍ବ ଏବଂ ମଧ୍ୟପର୍ବ। ଏହା ଛଡ଼ା ସଂସ୍କୃତ ମହାଭାରତର ସୌପ୍ତିକ ପର୍ବ, ଅନୁଶାସନ ପର୍ବ ଏବଂ ମହାପ୍ରାସ୍ଥାନିକ ପର୍ବ, ଏହି ପର୍ବଗୁଡ଼ିକୁ ସେ ସମ୍ପୂର୍ଣ୍ଣ ଭାବରେ ନିଜର ମହାଭାରତରୁ ସେ ଦୂର କରିଦେଇଛନ୍ତି ଏବଂ ତା ବଦଳରେ ସେ ଗଦା ପର୍ବ, କାଇଁସିକା ପର୍ବ ବା ଐଶିକ ପର୍ବ ଏବଂ ମଧ୍ୟ ପର୍ବ, ଏଭଳି ତିନୋଟି ପର୍ବକୁ ସେ ଉପସ୍ଥାପିତ କରିଛନ୍ତି। ଏବଂ ସଂସ୍କୃତ ମହାଭାରତର ଯାହା ସ୍ତ୍ରୀ ପର୍ବ ତାହାର ନାମକରଣ ସେ ପରିବର୍ତ୍ତନ କରିକି ତାହାକୁ ସେ ନାରୀ ପର୍ବ କରିଛନ୍ତି ଏବଂ ମୌଷଳ ପର୍ବ ତାହାର ନାମକରଣକୁ ସେ ପରିବର୍ତ୍ତନ କରି ତାକୁ ମୁଷଳି ପର୍ବ ଭାବରେ ସେ ପ୍ରକାଶ କରିଛନ୍ତି। ତ ସଂସ୍କୃତ ମହାଭାରତର ଯେଉଁ ପର୍ବ ଗୁଡ଼ିକ ରହିଛି ସେ ପର୍ବ ଗୁଡ଼ିକ ଆମେ ଜାଣିଛେ, ତାହା ର ବର୍ଣ୍ଣନା ଆମେମାନେ ବହୁ ସ୍ଥାନରେ ନିଶ୍ଚିତ ଭାବରେ ପଢ଼ିଥିବା। ତ ସେ ପର୍ବ ଗୁଡ଼ିକ ହେଉଛି ଆଦିପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ସୌପ୍ତିକ ପର୍ବ, ସ୍ତ୍ରୀ ପର୍ବ, ଶାନ୍ତି ପର୍ବ, ଅନୁଶାସନିକ ପର୍ବ, ଆଶ୍ରମବାର୍ଷିକ ପର୍ବ, ମହାପ୍ରାସ୍ଥାନିକ ପର୍ବ, ଅଶ୍ୱମେଧ ପର୍ବ, ମୌଷଳ ପର୍ବ, ସ୍ୱର୍ଗାରୋହଣ ପର୍ବ। ଏଗୁଡ଼ିକ ହେଉଛି ସଂସ୍କୃତ ମହାଭାରତର ପର୍ବ ଗୁଡ଼ିକର ନାମ। କିନ୍ତୁ ଆମେ ଦେଖିବା ବର୍ତ୍ତମାନ ସାରଳା ମହାଭାରତରେ ପର୍ବ ଗୁଡ଼ିକର ନାଁ ସେ କ'ଣ କ'ଣ ଦେଇଛନ୍ତି। ସାରଳା ମହାଭାରତରେ ଆଦିପର୍ବ ଏବଂ ସଭା ପର୍ବ ମଧ୍ୟରେ ଆଉ ଗୋଟେ ନୂତନ ପର୍ବ ଅଛି, ତାହା ହେଉଛି ମଧ୍ୟ ପର୍ବ। ତେଣୁ ସେଗୁଡ଼ିକ ହେଉଛି ଏଭଳି ଭାବରେ ଆଦିପର୍ବ, ମଧ୍ୟପର୍ବ, ସଭା ପର୍ବ, ତାପରେ ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ତାପରେ ଆସୁଛି ଗଦା ପର୍ବ, କୈଶିକ ପର୍ବ ବା ଐଶିକ ପର୍ବ, ତାପରେ ନାରୀ ପର୍ବ, ଶାନ୍ତି ପର୍ବ, ଆଶ୍ରମିକ ପର୍ବ, ଅଶ୍ୱମେଧ ପର୍ବ, ତାପରେ ମୁଷଳି ପର୍ବକୁ ସେ ଅନ୍ୟ ଏକ ନାମ ମଧ୍ୟ ଦେଉଛନ୍ତି, ତାହା ହେଉଛି ହରିବଂଶ ପର୍ବ ଏବଂ ଶେଷରେ ହେଉଛି ସ୍ୱର୍ଗାରୋହଣ ପର୍ବ। ଏଭଳି ଭାବରେ ଉଭୟ ମହାଭାରତରେ ଏକ ପାର୍ଥକ୍ୟ ରହିଛି। ଏ ଯେଉଁ ପାର୍ଥକ୍ୟ ରହିଛି ସେ ପାର୍ଥକ୍ୟ ଗୁଡ଼ିକ ଆଦି ପର୍ବରେ କ'ଣ ପାର୍ଥକ୍ୟ ରହିଛି ଆଜି ସ୍ୱତନ୍ତ୍ର ଭାବରେ ସେ ବିଷୟରେ ଆଲୋଚନା କରିବା। ତ ଆଦି ପର୍ବରେ ଉଭୟ ମହାଭାରତରେ ଯେଉଁ ପାର୍ଥକ୍ୟ ରହିଛି ତାହା ଅତି ସୁନ୍ଦର ଭାବରେ ଡକ୍ଟର ଦଳ ଗୋବିନ୍ଦ ଶାସ୍ତ୍ରୀଙ୍କର ଆଲୋଚନାରେ ଆମେ ଦେଖିବାକୁ ପାଉ। ଆଦି ପର୍ବରେ ସଂସ୍କୃତ ଆଦି ପର୍ବ କିଭଳି ଭାବରେ ଆରମ୍ଭ ହେଇଛି ନା, ପ୍ରଥମେ ସେଠାରେ ଗ୍ରନ୍ଥର ଅନୁକ୍ରମଣିକା ଦେଖିବାକୁ ମିଳେ, ତାପରେ ପର୍ବର ଯେତିକି ସବୁ ପର୍ବ ଅଛି ସେ ସମ୍ପର୍କରେ ଏକ ସଂକ୍ଷିପ୍ତ ବିବରଣୀ ଦେଖିବାକୁ ମିଳେ, ତାପରେ ଜନ୍ମେଜୟଙ୍କୁ ସର୍ପଯଜ୍ଞ ପାଇଁ ଏକ ପ୍ରୋତ୍ସାହନ ସେ ସମ୍ପର୍କରେ ବର୍ଣ୍ଣନା ଦେଖିବାକୁ ମିଳେ। ଅର୍ଥାତ୍ ସଂସ୍କୃତ ମହାଭାରତ ଆରମ୍ଭ କିଭଳି ଭାବରେ ହେଉଛି ନା, ପ୍ରଥମେ ଗ୍ରନ୍ଥର ଅନୁକ୍ରମଣିକା, ତାପରେ ସମସ୍ତ ପର୍ବର ଏକ ସଂକ୍ଷିପ୍ତ ବିବରଣୀ, ତାପରେ ସର୍ପଯଜ୍ଞ ସମ୍ପର୍କରେ ଜନ୍ମେଜୟଙ୍କୁ ଯେଉଁ ପ୍ରୋତ୍ସାହନ ଦିଆଯାଇଛି, ଏଭଳି ଭାବରେ ତା ଆରମ୍ଭ ହେଉଛି। ତାପରେ ଏକ ସର୍ପଯଜ୍ଞକୁ ନେଇ ସର୍ପମାନଙ୍କ ଉପରେ ଏକ ବିରାଟ ବିବରଣୀ ମଧ୍ୟ ରହିଛି। ତାପରେ ବଂଶ ବର୍ଣ୍ଣନା ସମ୍ପୂର୍ଣ୍ଣ ରୂପେ ସେମାନଙ୍କର ଦିଆଯାଇଛି, କୁରୁବଂଶର ସମ୍ପୂର୍ଣ୍ଣ ବଂଶର ବିବରଣୀ ଦିଆଯାଇଛି। କିନ୍ତୁ ସାରଳା ମହାଭାରତ ବିଲକୁଲ ମଧ୍ୟ ଏଭଳି ଭାବରେ ଆରମ୍ଭ ହେଇନି। ସାରଳା ମହାଭାରତ କିଭଳି ଭାବରେ ଆରମ୍ଭ ହେଉଛି ନା ପ୍ରଥମେ ଗଣେଶଙ୍କ ବନ୍ଦନା ଦ୍ୱାରା। ଯେହେତୁ ସାରଳା ଦାସ ସଚେତନ ଯେ ଗଣେଶ ହେଉଛନ୍ତି ଅଗ୍ରବନ୍ଦ୍ୟ, ତେଣୁ ଗଣେଶ ବନ୍ଦନା କରି ସେ ଆରମ୍ଭ କରୁଛନ୍ତି ସାରଳା ମହାଭାରତ। ତାପରେ ଯେହେତୁ ସାରଳା ମହାଭାରତ ସେ ସାରଳାଙ୍କ ଦାସ, ତେଣୁ ସାରଳା ଦେବୀଙ୍କର ବନ୍ଦନାରୁ ତାପରେ ସେ ଆରମ୍ଭ କରୁଛନ୍ତି। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ମହାଭାରତର ପ୍ରଶସ୍ତି ସେ ବର୍ଣ୍ଣନା କରିଛନ୍ତି। ଏମିତି ଏଭଳି ଭାବରେ ଦେଖିବ କିଭଳି ଗୋଟେ ପାର୍ଥକ୍ୟ ରହିଛି ଉଭୟର ଆରମ୍ଭରେ। ସଂସ୍କୃତ ମହାଭାରତରେ ଏହାପରେ ବହୁତ ଦୀର୍ଘ ଗୋଟେ ବର୍ଣ୍ଣନା ଥିବାବେଳେ, ବଂଶ ବର୍ଣ୍ଣନା ଥିବାବେଳେ ବଂଶ ବର୍ଣ୍ଣନାକୁ ସାରଳା ଦାସ ସମ୍ପୂର୍ଣ୍ଣ ରୂପେ ସେ ତାଙ୍କର ଆଲୋଚନାରୁ ବାହାର କରିଦେଇଛନ୍ତି। ସେ ସିଧାସଳଖ ଯଯାତିଙ୍କ କଥା ଏକ ଶମ୍ଭୁରାଣ ପ୍ରସଙ୍ଗ ଭାବରେ ସେ ଏକ ପ୍ରସଙ୍ଗକୁ ଉତ୍ଥାପିତ କରିଛନ୍ତି। ଶାନ୍ତନୁଙ୍କର ଉପାଖ୍ୟାନ ଏବଂ ବିବାହ, ତାପରେ ଭୀଷ୍ମଙ୍କ ପ୍ରତିଜ୍ଞା, ଏଭଳି ଭାବରେ ସେ ସାରଳା ମହାଭାରତକୁ ଆରମ୍ଭ କରିଛନ୍ତି। କିନ୍ତୁ ମୂଳ ମହାଭାରତରେ ଯେତେବେଳେ ଜନ୍ମେଜୟଙ୍କର ସର୍ପଯଜ୍ଞ କଥା କୁହାଯାଉଛି, ତାପରେ କଥା ପ୍ରବେଶ କରାହେଇଛି, ପୁକମାଙ୍କର ଅଭିଶାପ ବର୍ଣ୍ଣନା, ତାଙ୍କର ଶାପ ବିମୋଚନର କଥା, ପ୍ରମଦବରାଙ୍କର କଥା, ପ୍ରମଦବରା ଏବଂ ରୁରୁ ପ୍ରମଦବରା କାହାଣୀ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କିଭଳି ଭାବରେ ପ୍ରମଦବରାଙ୍କୁ ସର୍ପଦଂଶନ କରିଛି ଏବଂ ରୁରୁ ନିଜର ଜୀବନ ବିନିମୟରେ ନିଜ ଜୀବନର ଅର୍ଦ୍ଧେକ ପ୍ରଦାନ କରି ତାଙ୍କୁ ବଞ୍ଚଉଛନ୍ତି, ସେ ସମ୍ପର୍କରେ ଅତି ସୁନ୍ଦର ବର୍ଣ୍ଣନା କରାହେଇଛି। ଗୁରୁମୁନି ଏବଂ ଦୁନ୍ଦୁଭି ସମ୍ବାଦ ତାପରେ ବର୍ଣ୍ଣନା କରାହେଇଛି ସଂସ୍କୃତ ମହାଭାରତରେ। ଏହାପରେ ସର୍ପଯଜ୍ଞ କଥା, ସର୍ପଯଜ୍ଞ କାହିଁକି କରାଯିବ ସେ ବିଷୟ କଥା, ସେଇଠୁ ଆସୁଛି ଜଗତ୍କରୁଙ୍କ କଥା। ଜଗତ୍କରୁ ଆମେ ସମସ୍ତେ ଜାଣିଛେ ଶିବଙ୍କର କନ୍ୟା, ସେ ଯାହାଙ୍କୁ ବିବାହ କରିଥିଲେ ସେ ମଧ୍ୟ ହେଉଛନ୍ତି ଜଗତ୍କରୁ, ସେ ହେଉଛନ୍ତି ନାଗମାନଙ୍କର ଆରାଧ୍ୟ ଦେବୀ। ତ ତାଙ୍କ ବିଷୟରେ ବର୍ଣ୍ଣନା କରାହେଇଛି। ଏଇଠୁ ବହୁତ ଲମ୍ବା ଭାବରେ ବହୁତ ଗୁଡ଼ିଏ ଉପାଖ୍ୟାନ ରହିବା ପରେ ଦେବାସୁର ସଂଗ୍ରାମର କଥା, ସମୁଦ୍ର ମନ୍ଥନର କଥା, ଅରୁଣ ଏବଂ ଗରୁଡ଼ଙ୍କର ଉତ୍ପତ୍ତି କିଭଳି ହେଲା ସେ ବିଷୟ ବର୍ଣ୍ଣନା କରାହେଇଛି। ତାପରେ କଶ୍ୟପଙ୍କ ବିଷୟରେ ବର୍ଣ୍ଣନା କରାହେଇଛି, କଶ୍ୟପ ଋଷିଙ୍କର ପତ୍ନୀଙ୍କ କଥା, ତାଙ୍କ ସନ୍ତାନମାନଙ୍କ କଥା। ସେଇଠୁ ଏଭଳି ଭାବରେ ଧୀରେ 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 ଆଗକୁ ଯାଇ ତାପରେ ଦୁଷ୍ମନ୍ତଙ୍କର ଚରିତ୍ର ବର୍ଣ୍ଣନା କରାହେଇଛି। ସେଇଠୁ ଭରତଙ୍କର ସିଂହାସନ ଆରୋହଣ ଏବଂ ଭରତଙ୍କ ସମ୍ପର୍କରେ ବର୍ଣ୍ଣନା କରାହେଇଛି। ତାପରେ ପୁରରବାଙ୍କ କଥା, ନହୁଷଙ୍କ କଥା, ତାପରେ ଯାଇ ଆସିଛି ଯଯାତିଙ୍କ କଥା। କିନ୍ତୁ ଆମେ ଆଲୋଚନା କଲେ ସାରଳା ମହାଭାରତରେ ଯେତେବେଳେ ଆରମ୍ଭ ହେଇଛି ଗଣେଶଙ୍କର ବନ୍ଦନା, ତାପରେ ସାରଳା ଦେବୀଙ୍କ ବର୍ଣ୍ଣନା, ଏହାପରେ ମହାଭାରତର ପ୍ରଶସ୍ତି ପରେ ସିଧାସଳଖ ଆସିଛି ଶାନ୍ତନୁଙ୍କ କଥା। ତେଣୁ କେତେ ଯେ ଏ ଯୋଉ ବଂଶ ବର୍ଣ୍ଣନାରେ ପାର୍ଥକ୍ୟ ରହିଛି, ଉପାଖ୍ୟାନ ଗୁଡ଼ିକର ପାର୍ଥକ୍ୟ ରହିଛି, ଉପାଖ୍ୟାନ ଗୁଡ଼ିକୁ ସେ ବିଲକୁଲ ଦେଇନାହାନ୍ତି, ପୁରାପୁରି ଭାବରେ ତାର ଅଳ୍ପୀକରଣ କରିଦେଇଛନ୍ତି ଏବଂ ଉକ୍ତ ନିକ୍ଷେପ କରିଛନ୍ତି, ସେ ସମ୍ପର୍କରେ ଆମେ ଏଠାରେ ସ୍ପଷ୍ଟ ଭାବରେ ଜାଣିପାରୁଛେ। ଏବଂ ସଂସ୍କୃତ ମହାଭାରତର ଯୋଉ ପ୍ରସିଦ୍ଧ କାହାଣୀ ଗୁଡ଼ିକ, ଯେମିତି କଚଙ୍କର କଥା, ଦେବଯାନୀଙ୍କର କଥା, ସେଗୁଡ଼ିକୁ ସେ ଏତେ ବିସ୍ତୃତ ଭାବରେ ବର୍ଣ୍ଣନା କରିନାହାନ୍ତି। ତ ଆହୁରି ଆମେ ଦେଖିବାକୁ ପାଉ ଗୋଟେ ବହୁତ ବଡ଼ ପାର୍ଥକ୍ୟ ହେଉଛି, ସାରଳା ମହାଭାରତ ତାହା ସମାପ୍ତ ହୋଇଛି ଯେତେବେଳେ ଜତୁଗୃହ ଦହନ ହୋଇଛି, ସେ ପାଖରେ ସାରଳା ମହାଭାରତର ଆଦିପର୍ବ ସରିଯାଇଛି, କିନ୍ତୁ ସଂସ୍କୃତ ମହାଭାରତର ଆଦିପର୍ବ ସେଇଥିରେ ସମାପ୍ତ ହୋଇନାହିଁ। ଆଗରୁ ତ ବହୁତ ବର୍ଣ୍ଣନା ଅଛି, କିନ୍ତୁ ପଛରେ ବି ଆହୁରି ବର୍ଣ୍ଣନା ଅଛି। ତାହେଲେ ଆମେ ଏଥିରୁ ବୁଝିପାରୁଛେ ସଂସ୍କୃତ ମହାଭାରତର ଆଦିପର୍ବ ସାରଳାଙ୍କର ଆଦିପର୍ବ ତୁଳନାରେ କେତେ ଯେ ବଡ଼। ସଂସ୍କୃତ ମହାଭାରତରେ ଜତୁଗୃହ ଦହନ ପରେ ଆହୁରି ବହୁତ ଗୁଡ଼ିଏ କଥା ବର୍ଣ୍ଣନା କରାହେଇଛି। ଯେମିତି ମାନେ ସେଇଟା କୋଉ ପାଖରେ ସରିଛି ନା ଖାଣ୍ଡବ ବନ ଦହନ ହେଇଛି ଏବଂ କୃଷ୍ଣ ଏବଂ ଅର୍ଜୁନଙ୍କୁ ଇନ୍ଦ୍ରଙ୍କର ବରଦାନ ମିଳିଛି, ଏ ପାଖରେ ସଂସ୍କୃତ ମହାଭାରତର ଆଦିପର୍ବ ସରିଛି। ତ ମଝିରେ କେତେ ଗୁଡ଼ିଏ କାହାଣୀ ରହିଗଲା ଯାହାକି ଆଦି ପର୍ବରେ ସାରଳା ଦାସ ବ୍ୟବହାର କରିନାହାନ୍ତି। ଯେମିତିକି ଭୀମଙ୍କର ବିବାହ, ପ୍ରଥମେ ହିଡ଼ିମ୍ବ ବଧ କରୁଛନ୍ତି, ତାପରେ ହିଡ଼ିମ୍ବା ସହିତ ବିବାହ ହେଉଛି, ଏକଚକ୍ର ନଗରୀରେ ବକାସୁର ବଧ, ସୁଦାସଙ୍କ କଥା, ତିଳୋତ୍ତମାଙ୍କର ଜନ୍ମର ଉପାଖ୍ୟାନ, ଦ୍ରୌପଦୀଙ୍କର ସ୍ୱୟଂବର, ଦ୍ରୌପଦୀଙ୍କ ସହିତ ବିବାହ, ତାପରେ ଅର୍ଜୁନଙ୍କର ବନବାସର କଥା, ସୁଭଦ୍ରାଙ୍କ ସହିତ ପରିଣୟ, ତା ମଝିରେ ଆହୁରି ଉଲୁପି ଚିତ୍ରାଙ୍ଗଦା ପରିଣୟ ଏବଂ ଶେଷରେ ଅଗ୍ନି ବ୍ରାହ୍ମଣ ରୂପରେ ଆସି ଗାଣ୍ଡିବ ଧନୁ ପ୍ରଦାନ କରିଛନ୍ତି। ଏ ସମସ୍ତ ବିଷୟବସ୍ତୁ ସଂସ୍କୃତ ମହାଭାରତର ଆଦି ପର୍ବରେ ଅଛି, କିନ୍ତୁ ଏହି ବିଷୟଗୁଡ଼ିକ ସଂସ୍କୃତ ମହାଭାରତର ଆଦି ପର୍ବରେ ନାହିଁ। ମୁଁ ପୁଣି ଥରେ ବର୍ତ୍ତମାନ ଗୋଟେ କଥା ଉପସ୍ଥାପିତ କରିବାକୁ ଯାଉଛି ଯେ ଆଜି ଆମେ କେବଳ ଆଦି ପର୍ବର କ'ଣ ପାର୍ଥକ୍ୟ ଅଛି ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। ତେଣୁ ଆଦିପର୍ବ, ସଂସ୍କୃତ ଆଦିପର୍ବ ଏତେ ଲମ୍ବା ହୋଇଥିବା ବେଳେ ସାରଳା ଦାସଙ୍କ ଆଦିପର୍ବ ଜତୁଗୃହ ଦହନ ପାଖରେ ତାହା ସମାପ୍ତ ହୋଇଯାଇଛି। ବର୍ତ୍ତମାନ ଆମେ ଆଲୋଚନା କରିବା କିଭଳି ଭାବରେ କାହାଣୀଗତ ଉପାଖ୍ୟାନଗତ ପାର୍ଥକ୍ୟ ରହିଛି ଉଭୟ ଆଦି ପର୍ବରେ। ବର୍ତ୍ତମାନ ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ମୁଖ୍ୟତଃ କେତୋଟି କାହାଣୀ ଉଭୟ ମହାଭାରତରେ ପାର୍ଥକ୍ୟ ଦେଖାଯାଏ, ଯେପରି ଶମ୍ଭୁରାଣ ଉପାଖ୍ୟାନ। ଏକ ଉପାଖ୍ୟାନ ରହିଛି, ତାର ନାଁ ହେଉଛି ଶମ୍ଭୁରାଣ ଉପାଖ୍ୟାନ, ଯାହାକି ସଂସ୍କୃତ ମହାଭାରତରେ ସମ୍ବରଣ ତପତି ଉପାଖ୍ୟାନ ଭାବରେ ଦେଖିବାକୁ ମିଳେ। ଏକ ବିରାଟ ପାର୍ଥକ୍ୟ ଉଭୟ ଆଦି ପର୍ବରେ ରହିଛି, ତାହା ହେଉଛି ଧୃତରାଷ୍ଟ୍ରଙ୍କ ଶତପୁତ୍ରର ନାମକରଣ। ସେ ସମ୍ପର୍କରେ ମଧ୍ୟ ସମ୍ୟକ ଭାବରେ ଆଲୋଚନା କରିବା। କୁନ୍ତି ଏବଂ କର୍ଣ୍ଣଙ୍କ ପ୍ରସଙ୍ଗ ଉଭୟ ମହାଭାରତରେ ସମ୍ପୂର୍ଣ୍ଣ ରୂପେ ଅଲଗା ଭାବରେ ଦେଖିବାକୁ ମିଳେ। ଆଉ ଗୋଟିଏ ପ୍ରସଙ୍ଗ ଆଦି ପର୍ବରେ ରହିଛି ସାରଳା ମହାଭାରତରେ, ତାହା ହେଉଛି ଖନିକାର ବୃତ୍ତାନ୍ତ, ଯାହାକି ସଂସ୍କୃତ ମହାଭାରତରେ ବିଲକୁଲ ମଧ୍ୟ ଦେଖିବାକୁ ମିଳେ ନାହିଁ। ତ ସର୍ବପ୍ରଥମେ ଆଲୋଚନା କରିବା ଶମ୍ଭୁରାଣ ପ୍ରସଙ୍ଗ କ'ଣ ଏବଂ ସମ୍ବରଣ ତପତି ଉପାଖ୍ୟାନ କ'ଣ। ସାରଳା ମହାଭାରତରେ ଯାହା ବର୍ଣ୍ଣନା ହେଇଛି ତାହା ହେଉଛି ଶମ୍ଭୁରାଣ ପ୍ରସଙ୍ଗ। ଆମେ ଏଇଟାକୁ ଦେଖି ବୁଝିପାରୁଥିବା ସମ୍ବରଣ ଶବ୍ଦ ହିଁ ଶମ୍ଭୁରାଣ ଭାବରେ ବୋଧହୁଏ ସେ ବ୍ୟବହାର କରିଛନ୍ତି। ସାରଳାଙ୍କର ବର୍ଣ୍ଣନା ଅନୁସାରେ ଶମ୍ଭୁରାଣ ଜଣେ ପ୍ରସିଦ୍ଧ ରାଜା, ସେ ନିଜର ତେଜ ଦ୍ୱାରା ତ୍ରିଲୋକରେ ସେ ବିଜୟ ହାସଲ କରିପାରିଛନ୍ତି ଏବଂ ତାଙ୍କର ଯେ ପତ୍ନୀ ସେ ହେଉଛନ୍ତି ତପତି। କିନ୍ତୁ ତପତିଙ୍କ ସହିତ ତାଙ୍କର ବାହାଘର କିଭଳି ହେଲା ତାହାରି ହିଁ ବର୍ଣ୍ଣନା ହେଉଛି ଏହି ଉପାଖ୍ୟାନ। ତପତି ହେଉଛନ୍ତି ଆଦିତ୍ୟଙ୍କର କନ୍ୟା, ଅର୍ଥାତ୍ ସୂର୍ଯ୍ୟଙ୍କର କନ୍ୟା। ସୂର୍ଯ୍ୟଙ୍କର କନ୍ୟା ହୋଇଥିବାରୁ ତାଙ୍କର ମଧ୍ୟ ସୂର୍ଯ୍ୟଙ୍କ ଭଳି ପ୍ରବଳ ତେଜ ରହିଛି। ସୂର୍ଯ୍ୟ ଯେତେବେଳେ ତାଙ୍କ ବିବାହ ପାଇଁ ସ୍ଥିର କଲେ, ସେ ଗୋଟେ ସ୍ୱୟଂବର ଆୟୋଜନ କରୁଛନ୍ତି, ଆଉ ସେ ସ୍ୱୟଂବରରେ ସମସ୍ତ ଦେବତାଙ୍କ ସହିତ ବ୍ରହ୍ମ, ବିଷ୍ଣୁ, ମହେଶ୍ୱର ମଧ୍ୟ ଆସୁଛନ୍ତି। ଏଇଟା ହେଉଛି ସାରଳା ଦାସଙ୍କ ବର୍ଣ୍ଣନା। ତ କିଭଳି ଭାବରେ ସେ ଉପାଖ୍ୟାନକୁ ଆହୁରି ଜନମାନସକୁ ଅଲୌକିକତାରେ ଭରିଦେବା ଭଳିଆ ସେ ବର୍ଣ୍ଣନା କରିଛନ୍ତି, ଏହା ହେଉଛି ତାର ଏକ ନିଦର୍ଶନ। ଆଲୋଚନାକୁ ଦେଖିବା ସେ କିଭଳି ଭାବରେ ଆଲୋଚନା କରୁଛନ୍ତି, ବର୍ଣ୍ଣନା କରୁଛନ୍ତି। ତ ସାରଳାଙ୍କର ବର୍ଣ୍ଣନା ଅନୁସାରେ ବ୍ରହ୍ମ, ବିଷ୍ଣୁ, ମହେଶ୍ୱର ମଧ୍ୟ ଆସୁଛନ୍ତି, ଅଥଚ ତପତିଙ୍କର ତେଜକୁ ସେ ସହ୍ୟ କରିପାରୁନାହାନ୍ତି। ଅଥଚ ଜଣେ ମନୁଷ୍ୟ ହୋଇ ସୁଦ୍ଧା ଶମ୍ଭୁରାଣ ତାଙ୍କର ତେଜକୁ ସହ୍ୟ କରୁଛନ୍ତି। ତେଣୁ ତପତିଙ୍କ ସହିତ ଶମ୍ଭୁରାଣଙ୍କ ବିବାହ ହେଉଛି ଏବଂ ସେ ବିବାହ ପରେ ତପତି ଏବଂ ଶମ୍ଭୁରାଣଙ୍କର ଯେଉଁ ସନ୍ତାନ ସୃଷ୍ଟି ହେଉଛନ୍ତି ସେ ହେଉଛନ୍ତି କୁରୁ, ଏବଂ ସେହି କୁରୁଙ୍କ ଠାରୁ କୁରୁବଂଶ ଆରମ୍ଭ ହୋଇଛି। ଏହା ହେଉଛି ସାରଳା ଦାସଙ୍କର ଶମ୍ଭୁରାଣ ଉପାଖ୍ୟାନ, ଯାହାକି ଆଦି ପର୍ବରେ ସେ ପ୍ରଦାନ କରିଛନ୍ତି। କିନ୍ତୁ ଏହି ବିଷୟବସ୍ତୁ ଆଦି ପର୍ବରେ ସଂସ୍କୃତ ମହାଭାରତରେ ନାହିଁ। ସଂସ୍କୃତ ମହାଭାରତ ଅନୁସାରେ ଯେତେବେଳେ ଅର୍ଜୁନ ନିଜର ତୀର୍ଥାଟନରେ ବୁଲୁଛନ୍ତି, ସେ ସମୟରେ ଅର୍ଜୁନଙ୍କୁ ଜଣେ ଋଷି ସେ ଦେଖା ହେବା ପରେ ସେ ତାଙ୍କୁ ହେ ତାପତ୍ୟ ବୋଲି ସମ୍ବୋଧନ କରୁଛନ୍ତି। ଯେତେବେଳେ ଅର୍ଜୁନ ତାଙ୍କୁ ପଚାରୁଛନ୍ତି ତାପତ୍ୟ ମାନେ କ'ଣ, ନା ଋଷି କହିଛନ୍ତି ତୁମେ ହିଁ ହେଉଛ ତାପତ୍ୟ। ଅର୍ଜୁନ ପଚାରୁଛନ୍ତି କାହିଁକି? ତାପରେ ସେ ତାଙ୍କୁ ବିବରଣୀ ପ୍ରଦାନ କରୁଛନ୍ତି ସେ କାହିଁକି ତାପତ୍ୟ, କାରଣ ତପତିଙ୍କର ପୁତ୍ର ହୋଇଥିବାରୁ, ଅର୍ଥାତ୍ ତାଙ୍କର ବଂଶରେ ସେ ଜାତ ହୋଇଥିବାରୁ ସେ ଆପତ୍ୟ ଅର୍ଥରେ ତପତି ଶବ୍ଦରୁ ସେ ତାପତ୍ୟ ଶବ୍ଦର ବ୍ୟବହାର ସେ କରିଛନ୍ତି। ତାପରେ ଏ ବିଷୟକୁ ବର୍ଣ୍ଣନା କରିବାକୁ ଯାଇ ସେ ବର୍ଣ୍ଣନା କରିଛନ୍ତି କିଭଳି ଭାବରେ ସମ୍ବରଣଙ୍କର ତପତିଙ୍କ ସହିତ ବିବାହ ହୋଇଛି। ଏଇଥିରେ ବିଲକୁଲ ମଧ୍ୟ ସ୍ୱୟଂବରର କଥା ନାହିଁ। ସମ୍ବରଣ ତପତିଙ୍କୁ ଦେଖି ସେ ଆକୃଷ୍ଟ ହୋଇଛନ୍ତି ଏବଂ ବିବାହ କରିବାକୁ ଚାହିଁଛନ୍ତି। ତପତି କିନ୍ତୁ ଏଥିରେ ରାଜି ହୋଇନାହାନ୍ତି, କାରଣ ଜଣେ ମନୁଷ୍ୟଙ୍କୁ ସେ କିଭଳି ଭାବରେ ବିବାହ କରିବେ, ପୁଣି ସେ ହେଉଛନ୍ତି ତାଙ୍କର ପିତାଙ୍କର ହିଁ ଶିଷ୍ୟ, ତେଣୁ ସେ ବିବାହ ପାଇଁ ରାଜି ହୋଇନାହାନ୍ତି। କିନ୍ତୁ ବଶିଷ୍ଠଙ୍କର ମଧ୍ୟସ୍ଥତାରେ ଏ ବିବାହ ସମ୍ଭବ ହେଇଛି। ତେଣୁ ଅସୀମ ତେଜମୟୀ କନ୍ୟା ତପତିଙ୍କ ଠାରୁ କୁରୁବଂଶର ଆରମ୍ଭ ଏହା ପରବର୍ତ୍ତୀ ସମୟରେ ହେଇଛି। ତେଣୁ ଉଭୟର ଯେଉଁ ବିଷୟବସ୍ତୁଗତ ପାର୍ଥକ୍ୟ, ସ୍ୱୟଂବର କଥା, ଅଲୌକିକତାର କଥା, କିଭଳି ଭାବରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯାହା ସହ୍ୟ କରିପାରିନାହାନ୍ତି ତାହାକୁ ମନୁଷ୍ୟ ହୋଇ ଜଣେ ସହ୍ୟ କରିଛନ୍ତି, ଏଭଳି ଅତିରଞ୍ଜିତ ମନେ ହେଲେ ବି ନିହାତି ଭାବରେ ଏହା ଓଡ଼ିଆମାନଙ୍କର ଯେଉଁ କାହାଣୀ କ୍ଷୁଧା ତାକୁ ତୃପ୍ତ କରିବା ପାଇଁ ହିଁ ସୃଷ୍ଟି ହୋଇଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ଏହା ପରବର୍ତ୍ତୀ ଯାହା ପାର୍ଥକ୍ୟ, ମୁଖ୍ୟ ପାର୍ଥକ୍ୟ ଉଭୟ ମହାଭାରତରେ ଅଛି, ତାହା ହେଉଛି ଧୃତରାଷ୍ଟ୍ରଙ୍କ ଶତପୁତ୍ରର ନାମକରଣ। ଆମେ ସାଧାରଣତଃ ମନରେ ଗୋଟେ ଭାବନା ସୃଷ୍ଟି ହୁଏ ଦୁର୍ଯ୍ୟୋଧନ ନାମକୁ ଦେଖି। ଦୁର୍ଯ୍ୟୋଧନ, ଦୁଃଶାସନ ଏତିକି ନାମ ପ୍ରାୟ ସାଧାରଣତଃ ଆମେ ସମସ୍ତେ ଜାଣିଥାଉ। ତ ଏଇ ନାମ ଗୁଡ଼ିକୁ ଶୁଣିଲେ ଲାଗେ ଯେ ଯେହେତୁ ଏମାନେ ସମସ୍ତେ ଖରାପ ଗୁଣର ଅଧିକାରୀ, ତେଣୁ ତାଙ୍କ ନାମ ଆଗରେ ଦୁ ଶବ୍ଦର ପ୍ରୟୋଗ ହୋଇଛି। କିନ୍ତୁ ବାସ୍ତବିକ ଦୁର୍ଯ୍ୟୋଧନ ଶବ୍ଦର ଅର୍ଥ ହେଉଛି ଯାହାକୁ ଯୁଦ୍ଧରେ ଜୟ କରିବା କଠିନ, ଯିଏ ଅପରାଜୟ, ତେଣୁ ସେ ହେଉଛନ୍ତି ଦୁର୍ଯ୍ୟୋଧନ। ତେଣୁ ସଂସ୍କୃତ ମହାଭାରତରେ ଯେଉଁ ନାମକରଣ ଗୁଡ଼ିକ ରହିଛି ଧୃତରାଷ୍ଟ୍ରଙ୍କ ଶତପୁତ୍ରଙ୍କର, ସେ ସମସ୍ତ ନାଁ ଆଗରୁ ଦୁ ଉପସର୍ଗ ପ୍ରୟୋଗ ହୋଇନାହିଁ। ଯେମିତିକି ଅନେକ ଗୁଡ଼ିଏ ନାମ ଅଛି, ଯେମିତି ଯୁଯୁତ୍ସୁ, ଜଳସନ୍ଧ, ସତ୍ୟସନ୍ଧ, କରସନ୍ଧ, ମହାବାହୁ, ଏଥବାହୁ, ଏଭଳି ବିଭିନ୍ନ ପ୍ରକାରର ନାମ ରହିଛି। କିନ୍ତୁ କନ୍ୟାର ନାଁ ହେଉଛି ଦୁଶୀଳା। ଆମେ ସାଧାରଣତଃ ଏହି ଦୁର୍ଯ୍ୟୋଧନ, ଦୁଃଶାସନ, ଦୁଶୀଳା ଏସବୁ ନାମ ଅଧିକ ପରିମାଣରେ ଶୁଣି ଆମେ ଭାବିଥାଉ ବୋଧେ ସବୁଗୁଡ଼ିକ ନାଁ ଦୁରୁ ଆରମ୍ଭ ହୋଇଛି। କିନ୍ତୁ ଯଦିଓ ସଂସ୍କୃତ ମହାଭାରତରେ ସେଭଳି ହୋଇନାହିଁ, କିନ୍ତୁ ସାରଳା ମହାଭାରତରେ ସେପରି ହିଁ ହୋଇଛି। ସାରଳା ଦାସ ଏକଥା ବର୍ଣ୍ଣନା କରୁଛନ୍ତି ଯେ ଯେହେତୁ ସେମାନେ ସମସ୍ତେ ହେଉଛନ୍ତି ଦୁରାଚାରୀ, ଖରାପ ଗୁଣର ଅଧିକାରୀ, ତେଣୁ ଦୁ ଶବ୍ଦର ପ୍ରୟୋଗ, ଦୁ ଉପସର୍ଗର ପ୍ରୟୋଗ ଆମେ କାହିଁକି କରିଥାଉ? ସାଧାରଣତଃ ଖରାପ ଏ ଅର୍ଥରେ ଆମେ କରିଥାଉ। ତେଣୁ ସେ ସମସ୍ତଙ୍କ ନାଁ ଆଗରୁ ଦୁ ଉପସର୍ଗର ପ୍ରୟୋଗ କରି ଗୋଟେ ଗୋଟେ ନାମ ତିଆରି କରିଛନ୍ତି। 100 ପୁତ୍ର ଏବଂ କନ୍ୟା ସମସ୍ତଙ୍କର ନାଁ ଦୁ ଶବ୍ଦରୁ ଆରମ୍ଭ, ଦୁ ଉପସର୍ଗ ଥାଇ ଆରମ୍ଭ ହୋଇଛି। ଗୋଟିଏ କଥା ଏଠାରେ ମୁଁ କହିବାକୁ ଚାହିଁବି, ସାରଳା ଦାସ ନିଜର ପ୍ରତ୍ୟେକ ଲେଖାରେ ସେ ଲେଖୁଛନ୍ତି ଯେ ମୂର୍ଖ, ଅପଣ୍ଡିତ, ଏଭଳି ଭାବରେ ସେ ଲେଖୁଛନ୍ତି। ପୁଣି ତାଙ୍କର ଯେଉଁ ନାମକରଣ ଗୁଡ଼ିକ ଅଛି, ଯେମିତି କୁନ୍ତୀଙ୍କୁ ସେ ଲେଖୁଛନ୍ତି କୋଇନ୍ତା, ଯୁଧିଷ୍ଠିରଙ୍କୁ ଲେଖୁଛନ୍ତି ଯୁଝେଷ୍ଠି, ଏସବୁ ଶବ୍ଦ, ଯେମିତିକି ଭାରତକୁ ସେ ଲେଖିଛନ୍ତି ଭ୍ରଥ। ତ ଏସବୁ ଶବ୍ଦକୁ ଦେଖିଲେ ଆମକୁ ଲାଗେ ବୋଧହୁଏ ସତରେ ତାଙ୍କର ଶବ୍ଦ ଜ୍ଞାନ ଏତେ ବି ନଥିଲା, ଅପଭ୍ରଂଶ ଶବ୍ଦକୁ ସେ ପ୍ରୟୋଗ କରିଛନ୍ତି। କିନ୍ତୁ ଯେଉଁମାନେ ଭାବନ୍ତି ଯେ ତାଙ୍କର ବ୍ୟାକରଣଗତ ଜ୍ଞାନ ନଥିଲା, ସେମାନଙ୍କ ପାଇଁ ଏହା ହିଁ ହେଉଛି ସବୁଠୁ ବଡ଼ ପ୍ରମାଣ ଯେ ତାଙ୍କର ବ୍ୟାକରଣଗତ ଜ୍ଞାନ କେତେ ଯେ ଅଧିକ ପରିମାଣ ଥିଲା। ଯଦି ତାଙ୍କର ବ୍ୟାକରଣଗତ ଜ୍ଞାନ ନଥାନ୍ତା, ତେବେ 100ଟି ନାମକୁ ନିଜର ମନରୁ ସମ୍ପୂର୍ଣ୍ଣ ରୂପେ କଳ୍ପନାରୁ ସୃଷ୍ଟି କରି ଦ ଉପସର୍ଗ ଦେଇ, ଦୁ ଉପସର୍ଗ ଦେଇ ସେ ଖରାପ ଅର୍ଥରେ ତାହାକୁ ଲେଖିପାରି ନଥାନ୍ତେ। ତେଣୁ ସେ ଯେ କେତେ ଜ୍ଞାନୀ ଥିଲେ, ଏହା ନିଶ୍ଚିତ ଭାବରେ ଧୃତରାଷ୍ଟ୍ରଙ୍କର ଯେଉଁ ଶତପୁତ୍ରଙ୍କର ନାମକରଣ ଅଛି ସେ ପ୍ରସଙ୍ଗରୁ ଆମେ ଜାଣିପାରିବା। ଆଉ ଗୋଟିଏ କଥା ଯାହା ଆଲୋଚନା ଆରମ୍ଭ ବେଳେ ମୁଁ କହିଥିଲି ଯେ ଏହା କାହିଁକି ସମ୍ପୂର୍ଣ୍ଣ ରୂପେ ମୌଳିକ ସୃଷ୍ଟି ସାରଳା ଦାସଙ୍କର, କାରଣ ଯଦି ଅନୁବାଦ ତ ହେଇଥାନ୍ତା ତାହାର ତ ବହୁତ ସମାନତା ଥାନ୍ତା, ଅନୁକରଣ ତ ନୁହଁ, ଅନୁସରଣ ମଧ୍ୟ କାହିଁକି ନୁହଁ? କାରଣ ଅନୁସରଣରେ ଅତି କମରେ ଚରିତ୍ରମାନଙ୍କ ନାମ ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ସାରଳା ଦାସ ଏଠାରେ ଚରିତ୍ରମାନଙ୍କର ମଧ୍ୟ ନାମ ପରିବର୍ତ୍ତନ ସମ୍ପୂର୍ଣ୍ଣ ରୂପେ କରିଛନ୍ତି, କେତେ ଅଧିକ ପରିମାଣରେ କରିଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ତାଙ୍କର ଏକ ମୌଳିକ ସୃଷ୍ଟି, ଏଥିରେ କୌଣସି ପ୍ରମାଣର ଆବଶ୍ୟକତା ନାହିଁ। ଏବେ ଆଲୋଚନା କରିବା ପରବର୍ତ୍ତୀ ପ୍ରସଙ୍ଗ, କୁନ୍ତୀ ଏବଂ କର୍ଣ୍ଣଙ୍କ ପ୍ରସଙ୍ଗ। ଆମେ ସମସ୍ତେ ଜାଣିଛେ ବିବାହ ପୂର୍ବରୁ କୁନ୍ତୀଙ୍କର ସନ୍ତାନ ହେଉଛନ୍ତି କର୍ଣ୍ଣ। ସଂସ୍କୃତ ମହାଭାରତରେ ଅତି ସୁନ୍ଦର ନାଟକୀୟ ଶୈଳୀରେ କୁନ୍ତୀ କର୍ଣ୍ଣଙ୍କୁ ବାରମ୍ବାର ଦେଖୁଛନ୍ତି, ଅଥଚ ଲୋକଲଜ୍ଜା ଭୟରେ ସେ କେବେ ବି ପ୍ରକାଶ କରିପାରୁନାହାନ୍ତି ଯେ କର୍ଣ୍ଣ ହେଉଛନ୍ତି ତାଙ୍କର ପୁତ୍ର। ବାରମ୍ବାର ସେ ଦେଖୁଛନ୍ତି, ବାରମ୍ବାର ସେ କହିବାକୁ ଚାହୁଁଛନ୍ତି, ଅଥଚ ସେ କହିପାରୁନାହାନ୍ତି। କିନ୍ତୁ ସାରଳା ମହାଭାରତରେ କୌଣସି ଲୋକଲଜ୍ଜା ଭୟ କରିନାହାନ୍ତି କୁନ୍ତି। ସେ ଯେତେବେଳେ ସପ୍ତସିଂହ ପର୍ବତରୁ ଆସୁଛନ୍ତି, ସେତେବେଳେ ଯମୁନା ନଦୀ କୂଳରେ ସେ ଦେଖୁଛନ୍ତି ଯେ ରାଧା ସୁତପତ୍ନୀ ରାଧାଙ୍କ ସହିତ, ଅର୍ଥାତ୍ କର୍ଣ୍ଣ ନିଜର ମାତାଙ୍କ ସହିତ ସେ ସେଠି ଅଛନ୍ତି। ତ ସେଇଟା ଦେଖିକି ସେ କର୍ଣ୍ଣଙ୍କୁ ନିଜର ପୁତ୍ର ବୋଲି ସେଇଠି ହିଁ ସ୍ୱୀକାର କରିଦେଉଛନ୍ତି। କେବଳ ସେତିକି ନୁହେଁ, ସେ ତାଙ୍କର ପାଞ୍ଚ ପୁତ୍ରଙ୍କୁ ଡାକିକି ତାଙ୍କୁ ପରିଚୟ ମଧ୍ୟ କରାଉଛନ୍ତି ଯେ ଦେଖ, ଇଏ ହେଉଛି ତୁମର ବଡ଼ ଭାଇ। ଏ ପରିଚୟ କଥା ସଂସ୍କୃତ ମହାଭାରତରେ ନିଶ୍ଚିତ ଭାବରେ ଅଛି, କିନ୍ତୁ ଏତେ ଶୀଘ୍ର ବିଲକୁଲ ମଧ୍ୟ ନାହିଁ। ଯେତେବେଳେ କର୍ଣ୍ଣଙ୍କର ମୃତ୍ୟୁ ହେଉଛି, ତାପରେ ସେ ପ୍ରକାଶ କରୁଛନ୍ତି ଯେ ଇଏ ହେଉଛି ମୋର ପୁତ୍ର। ସେ ରୋଦନ ଯେଉଁଭଳି ଭାବରେ କରିଛନ୍ତି, ସମସ୍ତେ ତାଙ୍କୁ ପ୍ରଶ୍ନ କରିଛନ୍ତି କ'ଣ ହେଇଛି, ଆପଣ କାହିଁକି ଏଭଳି ରୋଦନ କରୁଛନ୍ତି, ସେଇ ସମୟରେ ସେ କହିଛନ୍ତି। ତେଣୁ ସେ ସମୟରେ ଯେତେବେଳେ ତାଙ୍କର ପଞ୍ଚପୁତ୍ର ଜାଣିଛନ୍ତି, ସେମାନେ ନିଜକୁ ଧିକ୍କାର କରିଛନ୍ତି। ନିଜକୁ ଧିକ୍କାର କରିବା ହେତୁ ମହାଭାରତ ଯୁଦ୍ଧ ପରବର୍ତ୍ତୀ ଯେଉଁ ଘଟଣା କଥା ମହାଭାରତରେ ବର୍ଣ୍ଣନା ଅଛି, ସେଇଥିର ବର୍ଣ୍ଣନା ଅନୁସାରେ କର୍ଣ୍ଣଙ୍କର ପୁତ୍ର ଯେ ବୃଷକେତୁ, ତାଙ୍କୁ ଇନ୍ଦ୍ରପ୍ରସ୍ଥର ରାଜା ଭାବରେ ତାଙ୍କୁ ଦାୟିତ୍ୱ ନ୍ୟସ୍ତ କରାହେଉଛି। ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଭାବିକ ଲାଗୁଛି, ଯେଉଁମାନେ ଏତେ ପରିମାଣରେ ନ୍ୟାୟ ଏବଂ ପ୍ରେମର ମୂର୍ତ୍ତିମନ୍ତ ପ୍ରତୀକ ଏହି ପାଞ୍ଚ ଭାଇ, ସେମାନେ ଜଣଙ୍କୁ ନିଜର ବଡ଼ ଭାଇ ବୋଲି ଜାଣିବା ପରେ ତାଙ୍କ ସହିତ ଯୁଦ୍ଧ କରିବାକୁ ଚାହିଁଥିବେ, ତାଙ୍କ ସହିତ ଏଭଳି ଭାବରେ ଯୁଦ୍ଧର ମନସା ରଖିଥିବେ, ତାହା ନିଶ୍ଚିତ ଭାବରେ ସ୍ୱାଭାବିକ ଲାଗେ ନାହିଁ। କିନ୍ତୁ ସାରଳାଙ୍କର ରଚନାରେ କୁନ୍ତି ଏହି ନାଟକୀୟତା ଶେଷ ପର୍ଯ୍ୟନ୍ତ ରଖିବାକୁ ଦେଇନାହାନ୍ତି। ସେ ଆରମ୍ଭରୁ ହିଁ ପ୍ରକାଶ କରିଦେଇଛନ୍ତି। ଯେତେବେଳେ ସେ ସତସିଂହ ପର୍ବତରୁ ହସ୍ତିନାପୁର ଆସୁଛନ୍ତି, ସେତେବେଳେ ହିଁ ସେ ପ୍ରକାଶ କରିଦେଇଛନ୍ତି ଯେ କୁନ୍ତି ହେଉଛନ୍ତି କର୍ଣ୍ଣଙ୍କର ମାତା। ଏବଂ ଏହା ପରବର୍ତ୍ତୀ ଯେଉଁ ପ୍ରସଙ୍ଗ ଅଛି, ତାହା ହେଉଛି ଖନିକାର ବୃତ୍ତାନ୍ତ। ଏହା ବିଲକୁଲ ମଧ୍ୟ ସଂସ୍କୃତ ମହାଭାରତ ଦେଖିବାକୁ ମିଳେ ନାହିଁ। ଏ ବିଷୟ କେତେବେଳେ ଉପସ୍ଥାପିତ ହେଉଛି ନା, ଯେତେବେଳେ ଯତୁଗୃହ ଦହନ ହବା ପୂର୍ବରୁ ଯତୁଗୃହରେ ପାଣ୍ଡବମାନେ ଅଛନ୍ତି, ସେ ସମୟରେ ସେମାନେ ଜାଣିବାକୁ ପାଇଛନ୍ତି ଯେ ଏହା ହେଉଛି ଯତୁଗୃହ, ଯେକୌଣସି ସମୟରେ ଜଳିଯାଇପାରେ ଏବଂ ତାହା ଭଲରେ ଜଳିବା ପାଇଁ ତାହା ଭିତରେ ଗୁଆ, ପାଳ, ଘିଅ ଏସବୁ ଜିନିଷ ଦିଆହେଇଛି। ତେଣୁ ସେମାନେ ଗୋଟେ ସୁଡ଼ଙ୍ଗ ତିଆରି କରିବାକୁ ଚାହିଁଛନ୍ତି, ଯେଉଁ ସୁଡ଼ଙ୍ଗ ମାଧ୍ୟମରେ ସେମାନେ ବାହାରକୁ ବାହାରି ଯାଇପାରିବେ। ତ ବିଦୁର ସେ କ'ଣ କରୁଛନ୍ତି, ଖନିକାରଙ୍କୁ ତାଙ୍କ ପାଖକୁ ପଠଉଛନ୍ତି, ଯେମିତି ଖନିକାର କ'ଣ କରିବେ, ଗୋଟେ ସୁଡ଼ଙ୍ଗ ତିଆରି କରିଦେଇ ପାରିବେ, ଯେଉଁ ସୁଡ଼ଙ୍ଗ ସାହାଯ୍ୟରେ ସେମାନେ କାହାକୁ ଜଣା ପଡ଼ିବନି, ସେମାନେ ଲୁଚିକି ସେ ଭିତରୁ ବାହାରକୁ ବାହାରିଯିବେ। ତ ସେ ସମୟରେ ଖନିକାର କିଏ ସେ ବିଷୟ ବର୍ଣ୍ଣନା କରାହେଇଛି। ଏ ଖନିକାର କିଏ ଏହା ବର୍ଣ୍ଣନା କରିବା ପାଇଁ ସେ କହିବାକୁ ଗଲେ ଏକ କୁତ୍ସିତ ପ୍ରସଙ୍ଗକୁ ସେ ବର୍ଣ୍ଣନା କରୁଛନ୍ତି। ଯେଉଁ ଶ୍ରୀକୃଷ୍ଣ ମହାଭାରତର ମହାନାୟକ, ଯେଉଁ ଶ୍ରୀକୃଷ୍ଣ ହେଉଛନ୍ତି ମହାଭାରତର ସବୁଠାରୁ ପୂଜ୍ୟ, ଅଗ୍ରପୂଜ୍ୟ, ସେହି ଶ୍ରୀକୃଷ୍ଣଙ୍କ ସମ୍ପର୍କରେ ଏକ ଖରାପ ପ୍ରସଙ୍ଗ, ନିଶ୍ଚିତ ଭାବରେ ମୁଁ କହିବି ଏକ ଖରାପ ପ୍ରସଙ୍ଗ ଏହି ଖନିକାର ବୃତ୍ତାନ୍ତରେ ସେ ଉପସ୍ଥାପିତ କରିଛନ୍ତି। ସେ କହିଛନ୍ତି, ଯେତେବେଳେ ଗୋପପୁରରେ ଶ୍ରୀକୃଷ୍ଣ ଥିଲେ, ସେ ସମୟରେ ସେ ରାଧାଙ୍କ ସହିତ କେଳି କରିବାକୁ ଯିବା ସମୟରେ ରାଧା ନିଜେ ନ ଆସି ସହଜ ସୁନ୍ଦରୀକୁ ପଠେଇଛନ୍ତି ଏବଂ ସହଜ ସୁନ୍ଦରୀ ଏବଂ ଶ୍ରୀକୃଷ୍ଣଙ୍କର ଯିଏ ପୁତ୍ର ସେ ହେଉଛି ଖନିକାର ଏବଂ ସେ ଖନିକାରର ଯାହା କାର୍ଯ୍ୟ ହେଉଛି, ସେ ଏମିତି ସୁଡ଼ଙ୍ଗ କରେ ଏବଂ ସୁଡ଼ଙ୍ଗ କରି ସେ ଶ୍ରୀକୃଷ୍ଣଙ୍କର ରାଧାଙ୍କ ପ୍ରକୋଷ୍ଠକୁ ମଧ୍ୟ ବିଭିନ୍ନ ସମୟରେ ସୁଡ଼ଙ୍ଗ ତିଆରି କରିଛି। ତ ଅତି ଏକ କୁତ୍ସିତ ଭାବରେ ସେ ଜିନିଷଟାକୁ ବର୍ଣ୍ଣନା କରିଛନ୍ତି। କାହିଁକି ସେ ଏଭଳି ବର୍ଣ୍ଣନା କରିଛନ୍ତି? ଯାହାଙ୍କର ସ୍ତୁତି ଗାନରେ ସେ ଥକି ନାହାନ୍ତି, ଯାହାଙ୍କର ନାମ ଜପ କରିବା ପାଇଁ ସେ ଚଣ୍ଡୀ ପୁରାଣରେ ବର୍ଣ୍ଣନା କରୁଛନ୍ତି, ତାଙ୍କ ବିଷୟରେ ଏଭଳି ବର୍ଣ୍ଣନା କରିବା ପାଇଁ ତାଙ୍କ ଲେଖନୀ ସ୍ଫୁରିତ ହେଲା କିପରି? ତାହା ବର୍ଣ୍ଣନା କରିବାକୁ ଯାଇ ବିଭିନ୍ନ ଆଲୋଚନା ପ୍ରସଙ୍ଗରେ ସୁରେନ୍ଦ୍ର ମହାନ୍ତି ଏକଥା ବର୍ଣ୍ଣନା କରୁଛନ୍ତି ଯେ ଏହା ଥିଲା ସାରଳାଙ୍କ ସମୟରେ ଓଡ଼ିଶାର ଯେଉଁ ସାମାଜିକତା ତାର ପ୍ରତିଫଳନ। କାରଣ ସେ ସମୟରେ ଓଡ଼ିଶାରେ ସହଜିଆ ତନ୍ତ୍ର ଧର୍ମ ଏସବୁ ଏତେ ପରିମାଣରେ ପ୍ରଚଳିତ ଥିଲା, ତେଣୁ ଏସବୁ ଘଟଣା ସେ ସମୟରେ ଓଡ଼ିଶାରେ ଘଟୁଥିଲା। ତେଣୁ ଏହାକୁ ନିନ୍ଦା କରିବାକୁ ଯାଇ, ବାସ୍ତବରେ ସମାଜ ଶିକ୍ଷକ ଭାବରେ ଏଭଳି ଜିନିଷକୁ ନିନ୍ଦା କରିବାକୁ ଯାଇ ସେ କଥାକୁ ଜାଣିଶୁଣି ଦେଇଛନ୍ତି, କାରଣ ପରବର୍ତ୍ତୀ ସମୟରେ ଆକୁ ନେଇକି ହିଁ ସେ ବର୍ଣ୍ଣନା କରୁଛନ୍ତି, ଯେହେତୁ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ ହେଇ ସୁଦ୍ଧା ଏଭଳି ଖରାପ କାର୍ଯ୍ୟ କରିଥିଲେ, ତେଣୁ ଅଗ୍ନି ମଧ୍ୟ ତାଙ୍କୁ ଜଳେଇ ପାରିଲା ନାହିଁ, ତେଣୁ ତାଙ୍କର ନାଭି ଅଂଶ ପୋଡ଼ିଲାନି। ତେଣୁ ଯଦି ଶ୍ରୀକୃଷ୍ଣଙ୍କର ମଧ୍ୟ ଏଭଳି ଭାବରେ ଅବସ୍ଥା ହେଇପାରେ, ତାହେଲେ ସାଧାରଣ ମଣିଷର କ'ଣ ନ ହେବ? ତେଣୁ ସେ ଜାଣିଶୁଣି ସମାଜ ଶିକ୍ଷକର କାର୍ଯ୍ୟ କରିବା ପାଇଁ ବୋଧହୁଏ ଏ ବିଷୟକୁ ସେ ଉପସ୍ଥାପିତ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଗବେଷଣା ଆବଶ୍ୟକ, ଉଭୟ ଆଦିପର୍ବ ମଧ୍ୟରେ କ'ଣ ସମାନତା ଅଛି ଆଉ କ'ଣ ବୈଷମ୍ୟ ଅଛି ସେ ସମ୍ପର୍କରେ ଜାଣିବା ପାଇଁ। ଆଜିର ଆଲୋଚନାକୁ ଏଇଠି ରଖିବା। ଆଶା କରୁଛି ଆପଣମାନଙ୍କୁ ଆଜିର ଆଲୋଚନା ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଜି ପୁଣି ଆଉ ଥରେ ଆପଣମାନଙ୍କୁ ଆମର ହ୍ୱାଟ୍ସଆପ୍ ଲିଙ୍କ ଏଠାରେ କମେଣ୍ଟ ବକ୍ସରେ ପ୍ରଦାନ କରିବୁ। ଆପଣମାନେ ଯଦି ଆମ ସହିତ ସଂଯୁକ୍ତ ହେବା ପାଇଁ ଚାହାନ୍ତି, ତେବେ ଏହି ଲିଙ୍କ ମାଧ୍ୟମରେ ଆମ ସହିତ ସଂଯୁକ୍ତ ହୋଇ ଆପଣଙ୍କର ମତାମତ ଏବଂ କେଉଁ ବିଷୟରେ ଓଡ଼ିଆ ସାହିତ୍ୟର ଆଲୋଚନାର କେଉଁ ପ୍ରସଙ୍ଗ ଆପଣମାନେ ଶୁଣିବାକୁ ଚାହୁଁଛନ୍ତି ସେ ସମ୍ପର୍କରେ ଆପଣମାନେ ନିଜର ମତାମତକୁ ଆମ ପାଖରେ ପହଞ୍ଚାଇ ପାରନ୍ତି। ଏବଂ ଆଜି ସମ୍ପର୍କରେ, ଆଜିର ଆଲୋଚନା ସମ୍ପର୍କରେ, ଆଜିର ଆଲୋଚନା ଆପଣମାନଙ୍କୁ କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଆମମାନଙ୍କୁ ଜଣାନ୍ତୁ। ଆପଣମାନଙ୍କର ମତାମତ ଆମମାନଙ୍କର ଏକାନ୍ତ ଭାବରେ କାମ୍ୟ। ତେବେ ଆଜି ପାଇଁ ଏତିକି, ଆଲୋଚନାକୁ ରଖୁଛି। ନମସ୍କାର।